ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଗୁଡ୍ ଇଭିନିଂ। ବର୍ତ୍ତମାନ ମୁଁ ଯାଉଛି କିଛି ପରିବା କିଣିବା ପାଇଁ। ବର୍ତ୍ତମାନ ଆମ ପାଖରେ ପରିବା ସରିଯାଇଛି। ତ ଆଜି ଭୁବନେଶ୍ୱରରେ ଏତେ ବର୍ଷା ହେଲା ଯେ ଆମେ କୁଆଡ଼େ ବି ଯାଇପାରିଲୁନୁ, ଇଭେନ୍ ଆମେ ରୋଷେଇ ବି କରିପାରିଲୁନୁ, ଏତେ ବର୍ଷା ହେଲା। ଆଉ କାରଣ ପରିବା ସରିଯାଇଥିଲା, ଯାହା ବିସ୍କୁଟ୍ ଥିଲା ଆମ ପାଖେ ସେଇଟା ହିଁ ଖାଇକି ଦିନରେ ରହିଗଲୁ। ବର୍ତ୍ତମାନ ସନ୍ଧ୍ୟାରେ ଯାଉଛୁ, କିଛି ବାହାରେ ଯାଇକି ଖାଇକି ଆସିବା, ତାହେଲେ ଭଲ ଲାଗିବ, କାରଣ ଦିନ ସାରା ଖାଇନୁ, ବହୁତ ଭୋକ ଲାଗୁଛି। ଏବେ ଆମେ ଇନଫୋସିଟି ଥାନା ପାଖେ ଅଛୁ। ତ ଆପଣମାନେ ଯେଉଁ ଦଶହରାଟା କେଉଁ କେଉଁ ଜାଗାରୁ ଦେଖିଲେ ମୋତେ କମେଣ୍ଟ କରିକି କହିବେ, କେଉଁ ଆପଣଙ୍କର ଏରିଆର ଯେଉଁ ଦଶହରାଟା କେମିତି କ'ଣ ଲାଗିଲା ଆପଣମାନଙ୍କୁ। ଏବେ ଆମେ ପହଞ୍ଚିଗଲୁ କିମ୍ସ ହସ୍ପିଟାଲ ସାମ୍ନାରେ। ତାପରେ ଆମେ ପହଞ୍ଚିବୁ ଆମର ଯେଉଁ କିଟ୍ ୟୁନିଭର୍ସିଟିର ସେଣ୍ଟ୍ରାଲ ଲାଇବ୍ରେରୀ ଅଛି, ସେଇଠିକି ଆମେ ପହଞ୍ଚିବାକୁ ଯାଉଛୁ। ଯେହେତୁ ଦଶହରା ଛୁଟି ହେଇଛି, ଏ ଏରିଆଟା ଭିଡ଼ ବହୁତ କମ୍ ଅଛି, ନହେଲେ ଏଇ ଏରିଆରେ ପୁରାପୁରି କିଟ୍ ପିଲାମାନେ ଭର୍ତ୍ତି ହେଇକି ଥିବେ। ଏଇ ପାଖରେ କେଉଁଠି ଗୋଟେ ପରିବା ଦୋକାନ ବହୁତ ଗୁଡ଼ାଏ ଥିଲା, ଦେଖିବା କ'ଣ ବନ୍ଦ କରିଦେଇଛନ୍ତି ନା କ'ଣ ଜଣାପଡ଼ୁନି। ମୋତେ ଲାଗୁଛି ଆଗକୁ ଅଛି ବୋଧେ। ତ ଏଇ ଏରିଆରେ ପରିବା ଦୋକାନ ସବୁ ଅଛି, କିନ୍ତୁ ଦେଖିବା କ'ଣ ସବୁ ଖାଇବା ଜିନିଷ ଅଛି। ପରିବା ସବୁ କ'ଣ ବହୁତ ଗୁଡ଼ାଏ ତ ପରିବା ଅଛି, ଦେଖିବା ଆମେ ବାଛିକି ନେବା କ'ଣ ସବୁ ଆମକୁ ଦରକାର। ଏଇ ଯେଉଁ ବାଇଗଣ ସବୁ। ଆଳୁ ଜିନିଷ ରଖୁନାହାନ୍ତି? ଆଳୁ
ସବୁ ଅଛି।
ଓହୋ।
70 ଟଙ୍କା।
ଓହୋ, ସେଇଠୁ ଆଣିବାକୁ ପଡ଼ିବ, ଆଣିବି କି?
ହଁ, ଯାଅ, ଆଉ ଗୋଟେ ଡାଲା ନେଇଯାଅ।
ହଉ, ମୋର ହଉ। ବର୍ତ୍ତମାନ ଏଠୁ ଆଳୁ ବାଛିଦେବା। ମୋତେ ଲଙ୍କା ଯୋଡ଼େ ଦେଇଦେବେ ଆଉ।
କଣ କହିଲ?
ଲଙ୍କା ବି ଯୋଡ଼େ ଦେଇଦେବେ।
ଏଇଟା।
ଏଇଟା କେତେ ଅଛି? 500 କରିଦିଅନ୍ତୁ।
20 ଟଙ୍କା ଅଛି।
250 କରିଦିଅନ୍ତୁ। 250 କୁନ୍ଦୁରି ସେଇଟା।
କ୍ୟାପ୍ସିକମ୍ କେତେ?
ମୁଁ ବର୍ଷେ ତଳେ ଏଇ ରାସ୍ତାମାନଙ୍କରେ ବହୁତ ବୁଲିଛି, କିନ୍ତୁ ଯେପର୍ଯ୍ୟନ୍ତ ନିଜେ ବାଇକ୍ରେ ନ ବୁଲିଲେ ସେ ପର୍ଯ୍ୟନ୍ତ ଆମେ ରାସ୍ତା ଜାଣିପାରିବାନି। ସେଇଥିପାଇଁ ମୁଁ ଆଗରେ ବହୁତ ଥର ବୁଲିଛି, ତା ସତ୍ତ୍ୱେ ମଧ୍ୟ ମୁଁ ଜାଣିପାରୁନଥିଲି। ଏବେ କିନ୍ତୁ ଭୁବନେଶ୍ୱରର ପ୍ରାୟ ରାସ୍ତା ସବୁ ଜାଣିଗଲିଣି। ଥରେ ଏଇ ଯେଉଁ ପାଖରେ ହିଁ କେଉଁଠି ଗୋଟେ ଖାଇଥିଲୁ, କିନ୍ତୁ ବହୁତ ଭଲ ଦେଇଥିଲା ସେ ଲୋକଟା। ସେ ଜାଗାଟାକୁ ଖୋଜିବା, ଖୋଜିଲା ପରେ ପାଇଗଲେ ସେଇଠି ହିଁ ଖାଇବି। ଓ, ପାଇଗଲି, ପାଇଗଲି, ପାଇଗଲି। ଥରେ ଆସିକି ଏଇଠି ଖାଇଥିଲୁ। ଏଇଠିର ଯେଉଁ ଦୋକାନଟା ବହୁତ ଭଲ ଦିଏ ଖାଇବା ପାଇଁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି, ଭାଇ ମୋ ପାଇଁ ଚାଉମିନ ବନାଉଛନ୍ତି। ତ ଚାଲନ୍ତୁ, ସେ କେମିତି କ'ଣ ବନାଉଛନ୍ତି ସେଇଟା ପୁରା ଡିଟେଲ୍ସଟା ଆପଣମାନଙ୍କୁ ଦେଖେଇବାକୁ ଚାହେଁ। ଏଇଟା ମୋ ପାଇଁ ନା ଭାଇ? ହଉ, thank you ଭାଇ। ବର୍ତ୍ତମାନ ମୋ ପାଇଁ ବନାଉଛନ୍ତି ଚାଉମିନ। ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି ମାନେ ସହରରେ କେମିତି କ'ଣ ଏଇ ଯେଉଁ ମେଢ଼ ସବୁ, ଦୁର୍ଗା ପୂଜା ସବୁ କେମିତି ଭସାଣି ହେଉଛି, ବିସର୍ଜନ ହେଉଛି, ସେଇଟା ଦେଖନ୍ତୁ। ବର୍ତ୍ତମାନ ଭାଇ ମୋ ପାଇଁ ଖାଇବା ବନେଇ ସାରିଲେଣି, ଆଣିକି ଦେଉଛନ୍ତି। ଆସିଗଲା, ଦେଖନ୍ତୁ ପୁରାପୁରି। ବର୍ତ୍ତମାନ ଆମର ଖାଇବା ସରିଲା, ଏବେ ଯିବା ରୁମ୍କୁ। ତ ରୁମ୍ରେ ଗଲା ପରେ ଆପଣମାନଙ୍କ ସହିତ ପୁଣି ଭେଟ ହେବା। ଆଉ ଅଳ୍ପ ସମୟ ମଧ୍ୟରେ ମୁଁ ମୋ ରୁମ୍କୁ ପହଞ୍ଚିଯିବି। ଆପଣମାନେ କହିବେ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗିଥିବ ତାହେଲେ ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରିବେ। ତ ଆଜି ପାଇଁ ଏତିକି। ସମସ୍ତଙ୍କୁ ମୋ ତରଫରୁ ଆଡ଼ଭାନ୍ସ ଗୁଡ଼୍ ନାଇଟ୍।